ଫେରିଆରେ ମୋ ସୁନା, ମୋ ଧନ, ମୋ ଏକୋଇର ବଳା ବିଶିକେଶନ, ତୋ ବିନା କେମିତି ଜିଇଁବି ଜୀବନ। ଦର୍ଶକ ବନ୍ଧୁ, ପୁଅର କଟାମୁଣ୍ଡକୁ ଧରି କାନ୍ଦୁଛି ମା। ଖାଲି କାନ୍ଦୁନି, ଭୋ ଭୋ ହୋଇ କାନ୍ଦୁଛି। ଦାନ୍ତରେ ଦାନ୍ତକୁ ଚାପି ଦେଇ ଚୁପଚାପ ଶୋଇ ପଡୁଛି। ପୁଣି କିଏ ପାଣି ଜଳକାଏ ମାଇଲେ ଉଠି ପଡୁଛି, ଭୋ ଭୋ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ କଦାପି ଦେଖେଇ ପାରିବୁ ନାହିଁ, କିନ୍ତୁ ଏ ଫଟୋ ଦେଖି ଆପଣ ଜାଣନ୍ତୁ, ଏ ଫଟୋରୁ ଆମେ ଅଧେ ଅଂଶ କାଟି ଦେଇଛୁ। ଆପଣ ଥରେ ଅନୁଭବ କରନ୍ତୁ, ଆପଣ ଯେମିତି କୋଳରେ ଆପଣଙ୍କ ଛୁଆକୁ କୋଳେଇ ନିଅନ୍ତି, ସେମିତି ଏ ମା ଜଣଙ୍କ ତାର 17 ବର୍ଷର ବଢ଼ିଲା ପୁଅର ମୁଣ୍ଡକୁ ଧରିଛି, କୋଳେଇ ଧରିଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କାନ୍ଦୁଛି। ଏ ଫଟୋର ସମସ୍ତଙ୍କ ମୁହଁକୁ ଦେଖନ୍ତୁ, ସମସ୍ତେ ମୁହଁରେ ହାତ ଦେଇଛନ୍ତି, ଅର୍ଥାତ୍ କଥା କହିବାର ଶକ୍ତି ସେମାନଙ୍କ ପାଖରେ ନାହିଁ। ଯଦି ଦୁଃଖ କ'ଣ ଅତି ନିକଟରୁ ଦେଖିବା ପାଇଁ ଚାହୁଁଛ, ତେବେ ଏ ଦୃଶ୍ୟକୁ ଦେଖ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ମା ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦିଏ, ଛୁଆ ବଡ଼ ହେବା ସହ ତାର ଆଶା ବି ବଢ଼ିଯାଏ। କିଛି ନହେଲେ ଆଶା ଟିକକ ଏତିକି ଥାଏ ଯେ ପୁଅର କାନ୍ଧରେ ସେ ମଶାଣି ଯିବ, ପୁଅ ହାତରୁ ନିଆଁ ନେଇ ତାର ଅନ୍ତିମ ସତ୍କାର ହେବ। ହଁ, ଏମିତି ଅନେକ କିଛି ଆଶା ବାନ୍ଧିଥାଏ ଏ ବଢ଼ିଲା ପୁଅ ପାଖରୁ। ଆଉ ମା ଥାଉ ଥାଉ ଯେତେବେଳେ ଜମିବାଡ଼ି ବିବାଦକୁ ନେଇ ପୁଅର ମୃତ୍ୟୁ ହୁଏ, ପୁଅର ଗଣ୍ଡି ମୁଣ୍ଡ ଅଲଗା ହୋଇଯାଏ, ଆପଣ ଥରେ ଭାବି ଦେଖନ୍ତୁ ତ ସେ ମାର ହୃଦୟଟା କ'ଣ ହେଉଥିବ। ଦର୍ଶକ ବନ୍ଧୁ, 17 ବର୍ଷର ପୁଅ, ପୁଅର ନାଁ ଅନୁରାଗ, ଡେଙ୍ଗା ଗୋରା, ଦେଖିବାକୁ ପୁରା ହିରୋ ଭଳି। ହେଲେ ଜମିବାଡ଼ି ବିବାଦ କାରଣରୁ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ ଆଜି ପୁଅର ମୁଣ୍ଡକୁ ଧରି ଥାନା ଆଗରେ ବସିଛି ମା, ନ୍ୟାୟ ମାଗୁଛି। ମୋ ପୁଅର ଜୀବନ ଦେବ ନାହିଁ, ହେଲେ ମୋ ପୁଅର ଗଣ୍ଡି ମୁଣ୍ଡକୁ ଅଲଗା କରିଥିବା ଲୋକକୁ ଶୀଘ୍ର ଗିରଫ କର, ଉଚିତ ଦଣ୍ଡ ଦିଅ। ଦର୍ଶକ ବନ୍ଧୁ, ଦୁଇ ତିନୋଟି ଫଟୋରେ ଖବର କରିବାର ଉଦ୍ଦେଶ୍ୟ, ଏ ଭିଡ଼ିଓ, ଏ ଦୃଶ୍ୟ ଏତେ କଷ୍ଟଦାୟକ ନା ଆମେ ଦେଖିପାରୁଛୁ ନା ଆପଣଙ୍କୁ ଦେଖାଇ ପାରିବୁ, କିନ୍ତୁ ଏତିକି କହିପାରିବୁ, ଏ ଦୃଶ୍ୟକୁ ସତରେ ଦେଖିବା ଭାରି କାଠିକର ପାଠ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଲା ପୁଅ ପାଇଁ ତାର କଟାମୁଣ୍ଡ ଧରି ଥାନା ଆଗରେ ବସି ମା ଆଜି ନ୍ୟାୟ ମାଗୁଛି, ତା ପୁଅକୁ ନ୍ୟାୟ ଦିଆଯାଉ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶରେ। 4 ଦଶନ୍ଧି ଧରି, ଅର୍ଥାତ୍ 40 ବର୍ଷରୁ ଅଧିକ ସମୟ ଧରି ଏ ଜମିବାଡ଼ି ବିବାଦ ଲାଗି ଆସିଥିଲା। ଆଉ ହଠାତ୍ ଏମିତି ଏକ ରୂପ ନେବ କେହି କେବେ ଜାଣିନଥିଲେ। ଅପରପକ୍ଷ ଲୋକ ଏ ମାର ପୁଅ, ଯାହାଙ୍କ ନାଁ ଅନୁରାଗ, ତାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି। ପୋଲିସ ଖବର ପାଇ ଘଟଣାର ତଦନ୍ତ କରି 2 ଜଣଙ୍କୁ ଗିରଫ କରିଛି। ତଥାପି ହତ୍ୟା କରିଥିବା ଅଭିଯୁକ୍ତ ଏବେ ବି ଗିରଫ ଅଛି। ଗାଁରେ ଏବେ ଅଧିକ ସୁରକ୍ଷା ବାହିନୀ ମୁତୟନ କରାଯାଇଛି, କାରଣ ଆଇନ ବ୍ୟବସ୍ଥା ସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ, ଏସ୍ପି ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। Bureau report, Odisha Bhaskar,